ଦେଖନ୍ତୁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ସିଆଇଏସ୍ଏଫ୍ ତରଫରୁ। ଦୁଇ ପ୍ରକାର ପଦବୀ ଆସିଛି, ଏକ ସୁନ୍ଦର ଭ୍ୟାକେନ୍ସି ଆସିଛି। ଗୋଟେ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକି ଷ୍ଟେନୋଗ୍ରାଫର, ଆଉ ଗୋଟେ ରହୁଛି ହେଡ଼୍ କନେଷ୍ଟବଳ, ଯେଉଁ ମିନିଷ୍ଟ୍ରିଆଲି। ଆପଣମାନେ ଜାଣିଥିବେ, ସିଆଇଏସ୍ଏଫ୍ରେ ହିଁ ବହୁତ ସାରା ପିଲାମାନେ ଇଣ୍ଟରେଷ୍ଟ ଥାଆନ୍ତି ଆବେଦନ କରିବା ପାଇଁ। ସିଆଇଏସ୍ଏଫ୍ରେ କିଛି ବି କଷ୍ଟ ନାହିଁ, ଆପଣମାନେ ବହୁତ ଭଲ ସୁବିଧା ମଧ୍ୟ ଚାକିରିଟି। ଯେତେବେଳେ ଆପଣମାନେ ଚାକିରି କରିବେ, ତ ଆପଣଙ୍କୁ କେବଳ ସେଇ ଇଣ୍ଡଷ୍ଟ୍ରିଆଲ ଏରିଆରେ ହିଁ ଆପଣଙ୍କୁ ରହିବ ସବୁ ପୋଷ୍ଟିଂ। ତ ପ୍ରାୟତଃ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ ଏୟାରପୋର୍ଟ ଯାଇଥିବେ, ସିଆଇଏସ୍ଏଫ୍ ଯବାନମାନେ ଥିବେ ସେଠି, ଆପଣମାନେ ବ୍ୟାଗ୍ ଫ୍ୟାଗ୍ ଚେକିଂ କରିଥିବେ। ତ ଯେତିକି ଇଣ୍ଡଷ୍ଟ୍ରିଆଲ ଏରିଆ ରହିଲା, ସେଇ ଜାଗା ଉପରେ ଆପଣଙ୍କର ସବୁ ଚାକିରି ମିଳିବ। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ପାଇଁ ସୁନ୍ଦର ସୁଯୋଗ ସିଆଇଏସ୍ଏଫ୍ରେ। ସମସ୍ତେ ଆବେଦନ କରନ୍ତୁ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଟୋଟାଲ୍ ପ୍ରାୟ 540 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଯେଉଁ 540 ଗୋଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ ଆପଣଙ୍କର ଡିପାର୍ଟମେଣ୍ଟରେ କିଛି ଭ୍ୟାକେନ୍ସି ରହିଛି, ମୁଁ ଡିଟେଲ୍ସରେ କହିବି। ଆଉ ଏଥିରେ ଦେଖନ୍ତୁ, କିଛି ବି କଷ୍ଟ ନାହିଁ। କିଛି କଷ୍ଟ ନାହିଁ ଏଇଥିପାଇଁ ଯେ ଆପଣଙ୍କର ଫିଜିକାଲ କିଛି ବି ନାହିଁ। କେବଳ ହାଇଟ୍ ୱେଟ୍ ମପାଯିବ ଆଉ ରିଟିନ୍ ଟେଷ୍ଟ କରାଯିବ 100 ମାର୍କ, ବାସ୍ ସେତିକି ଜିନିଷ। ଆଉ ଓଡ଼ିଶା ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣ କୋଲକାତାରେ ହିଁ ରହିବ। ଯେତିକି ଆପଣଙ୍କର ଫିଜିକାଲ, ଆପଣ ରିଟିନ୍ ହେବ, ସବୁକିଛି କୋଲକାତାରେ ରହିବ। ଡରିବାର ଆବଶ୍ୟକ ନାହିଁ। ପାଖରେ ମଧ୍ୟ କୋଲକାତା, ସେଠି ଯାଇକି ଆପଣମାନେ ଫିଜିକାଲ ରିଟିନ୍ ସବୁ ଆପଣମାନେ ଦେଇପାରିବେ। ତ ଯାହା କିଛି ଡିଟେଲ୍ସ ରହୁଛି, XYZ eligible criteria, ମୁଁ ଡିଟେଲ୍ସରେ କହିବି, ସମସ୍ତେ ଧ୍ୟାନ ସହିତ ଟିକେ ଶୁଣନ୍ତୁ। ପ୍ରଥମ ହେଉଛି, ଏଇ ଯେଉଁ ସିଆଇଏସ୍ଏଫ୍ ମାନେ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏଇ ଯେଉଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏଇଟା ହେଉଛି ଆମର ଯେତିକି ବି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ରହିଲା, ସେଇ ଜାଗା ଉପରେ ହିଁ ଆପଣମାନଙ୍କର ସବୁ ରହିବ ପୋଷ୍ଟିଂ। ତ ସମସ୍ତେ ଏଇଟା ଜାଣିଥିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଚାକିରିଟି ଆସିଛି, ୟାକୁ ଦେଖନ୍ତୁ, ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିବେ। ତ ଏଇଟା ହେଉଛି ଅନଲାଇନ୍ରେ ହିଁ ଆହ୍ୱାନ କରାଯାଉଛି। ଏଇଟା ହେଉଛି 26/9/2022ରୁ ଷ୍ଟାର୍ଟ ହେଇକି 25/10/2022ରେ ୟାର ଶେଷ ତାରିଖ ରହିବ। ତେବେ ଯେଉଁ 25 ତାରିଖ ଯେଉଁ ରହୁଛି, ସେଇଟା 17ଟା ମାନେ 17ଟା ମାନେ ସନ୍ଧ୍ୟା ଆପଣଙ୍କର 5ଟା ଆପଣଙ୍କର ଶେଷ ତାରିଖ ଆପଣଙ୍କର ରହୁଛି। ଏଠି ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ହିଁ ଆବେଦନ କରିପାରିବେ। ମହିଳାମାନେ ଆବେଦନ କରିପାରିବେ, ପୁରୁଷମାନେ ହିଁ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଯେତିକି ଇମ୍ପୋର୍ଟାଣ୍ଟ କଥା ସେତିକି କହୁଛି। ଡିଟେଲ୍ସରେ ଆପଣ ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମେ ଆସନ୍ତୁ ଆମେ ଜାଣିବା ଯେଉଁଟାକି ପେ ସ୍କେଲ୍, ଯେଉଁଟାକି ସାଲେରୀ ଆପଣଙ୍କୁ କେତେ ମିଳିବ। ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଯଦି ଆପଣ ଲେବୁଲ୍ 5 ଭିତରେ ସାଲେରୀ ରହୁଛି, ପ୍ରଥମେ 29,200ରୁ 92,300 ଟଙ୍କା ମିଳିବ। ଯଦି ଆପଣମାନେ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଆପଣମାନେ ଏଲିଜିବଲ୍ ହେଉଛନ୍ତି, ଚାକିରି କରୁଛନ୍ତି, ତାହେଲେ ଲେବୁଲ୍ 4 ଭିତରେ ରହିବ ସାଲେରୀ, ଯେଉଁଟାକି 25,500ରୁ 81,100 ଭିତରେ ସାଲେରୀ ରହିବ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଭ୍ୟାକେନ୍ସି ଡିଟେଲ୍ସ ଦିଆହେଇଛି। ମୁଁ ଯେମିତି ଆପଣଙ୍କୁ କହିଲି, 540 ଗୋଟି ଭ୍ୟାକେନ୍ସି, 540 ଗୋଟି ଭ୍ୟାକେନ୍ସି ମଧ୍ୟରୁ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯେଉଁ ଷ୍ଟେନୋଗ୍ରାଫର ଯେଉଁ ରହିଛି, ସେଠିରେ 122 ଗୋଟି ରହିଛି। ଯେଉଁ 122 ଗୋଟି ଯେଉଁ ରହିଛି, ତ ଏଠି ଦେଖନ୍ତୁ, ଟୋଟାଲ୍ ଉପରେ ଯେଉଁ ରହିଛି ଡାଇରେକ୍ଟ ମେଲ୍, ଡାଇରେକ୍ଟ ଫିମେଲ୍, ଏଇ ଯେଉଁ ଦୁଇଟା ଜିନିଷ ରହିଛି, ମୁଁ ଆପଣଙ୍କୁ ମାର୍କ କରୁଛି, ଏଇଥିରେ ହିଁ ଆପଣମାନେ ଆବେଦନ କରିବେ। ବାକି ତଳକୁ ଦେଖନ୍ତୁ, ଡିପାର୍ଟମେଣ୍ଟ LDC ଯେଉଁ ରହିଛି, ସେଇଟା ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆପଣମାନଙ୍କ ପାଇଁ ନୁହେଁ। ତେବେ ଦେଖନ୍ତୁ, ଯେଉଁ 94 ଗୋଟି ଭ୍ୟାକେନ୍ସି ରହିଛି, ଏଇଟା ପୁରୁଷମାନଙ୍କ ପାଇଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ସେଥିରେ ଦେଖନ୍ତୁ, 40ଟି ରହୁଛି ୟୁଆର୍ରେ, ଏସ୍ସିରେ ଦେଖନ୍ତୁ 13ଟି, ଏସ୍ଟିରେ 7ଟି, ଓବିସିରେ 25, ଇଡବ୍ଲ୍ୟୁସିରେ 9ଟି ରହୁଛି। ତ ସେଇଭଳି ରୂପେ ଦେଖନ୍ତୁ, ଡାଇରେକ୍ଟ ଫିମେଲ୍, ଯେଉଁ ଡାଇରେକ୍ଟ ଫିମେଲ୍ ଯେଉଁ ରହୁଛି, 10 ଗୋଟି ଭ୍ୟାକେନ୍ସି ରହିଛି। ସେଥିରେ ୟୁଆର୍ରେ 6ଟି, ଏସ୍ସିରେ ଗୋଟିଏ ଅଛି, ଏସ୍ଟିରେ କୌଣସି ପ୍ରକାର ପଦବୀ ନାହିଁ। ଯେହେତୁ ଏସ୍ଟିରେ କୌଣସି ପଦବୀ ନାହିଁ, ଏସ୍ଟି ପିଲା ଯେଉଁ ମହିଳାମାନେ, ସେମାନେ ୟୁଆର୍ରେ ଆବେଦନ କରିପାରିବେ। ବାକି ଓବିସିରେ ଦୁଇଟି ରହୁଛି, ଇଡବ୍ଲ୍ୟୁସିରେ ଗୋଟିଏ ରହୁଛି। ତ ଏଇଟା ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଯେଉଁ ମିନିଷ୍ଟ୍ରିଆଲ ଯେଉଁ ରହିଲା, ଟୋଟାଲ୍ ଉପରେ ଯେଉଁ 418 ଗୋଟି ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ 319 ରହୁଛି ଡାଇରେକ୍ଟ ମେଲ୍ ମାନଙ୍କ ପାଇଁ। ସେଥିରେ ଦେଖନ୍ତୁ, ୟୁଆର୍ରେ 132, ଏସ୍ସିରେ ଦେଖନ୍ତୁ 47, ଏସ୍ଟିରେ ଦେଖନ୍ତୁ 23, ଓବିସିରେ ଦେଖନ୍ତୁ 86, ଇଡବ୍ଲ୍ୟୁସିରେ ଦେଖନ୍ତୁ 31 ଗୋଟିଏ। ତ ସେଇଭଳି ରୂପେ ଦେଖନ୍ତୁ, 36 ଗୋଟି ଭ୍ୟାକେନ୍ସି ରହିଛି ଡାଇରେକ୍ଟ ଫିମେଲ୍ମାନଙ୍କ ପାଇଁ। ସେଥିରେ ୟୁଆର୍ ଦେଖନ୍ତୁ 17ଟି, ଏସ୍ସିରେ 5ଟି, ଏସ୍ଟିରେ 2ଟି, ଓବିସିରେ 9ଟି, ଇଡବ୍ଲ୍ୟୁସିରେ 3ଟି ରହିଛି। ସମସ୍ତେ କ୍ଲିୟର ହେଲେ ଭ୍ୟାକେନ୍ସିକୁ ନେଇକି? ତାପରେ ତଳକୁ ଯାଆନ୍ତୁ, ମୁଁ ଯେତିକି ଇଲିଜିବିଲିଟି କ୍ରାଇଟେରିଆ, ଯାହା କିଛି ଇମ୍ପୋର୍ଟାଣ୍ଟ କଥା ସେତିକି କହିବି। ଏଠି ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ, ଧ୍ୟାନ ସହିତ ଶୁଣନ୍ତୁ ଇଲିଜିବିଲିଟି କ୍ରାଇଟେରିଆ। ତ ଏଠି ଆପଣମାନଙ୍କୁ ଯୋଗ୍ୟତା ଯେଉଁ କ୍ୱାଲିଫିକେସନ୍ଟି ମାଗିଛି, କେବଳ +2। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ହିଁ ଏକୁ ଆବେଦନ କରିପାରିବେ। ଏନି ଷ୍ଟ୍ରିମ୍, ମାନେ କୌଣସି ପ୍ରକାର ଏଠି ପରସେଣ୍ଟେଜ୍ ମାର୍କ କହିନି। ଏନି ଷ୍ଟ୍ରିମ୍ କହିବାକୁ ଗଲେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ। କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନେଇ ଆପଣମାନେ ଆବେଦନ କରିପାରିବେ। ବାକି ବୟସ ସୀମା, ଏଠି ବୟସ ସୀମା ଦେଖନ୍ତୁ, 18ରୁ 25 ବର୍ଷ ମାଗିଛି। ଆପଣମାନଙ୍କର ବୟସ 18ରୁ 25 ବର୍ଷ ଯେମିତି ହେଉଥିବ। ଏଇ ଯେଉଁ 18 25 ବର୍ଷଟି ମାଗୁଛି, ଆମର ଶେଷ ତାରିଖ, ଯେଉଁ ଅନଲାଇନ୍ ପ୍ରକ୍ରିୟାର ଶେଷ ତାରିଖ ରହୁଛି, ଲାଷ୍ଟ ଡେଟ୍ ରହୁଛି, ସେ ଲାଷ୍ଟ ଡେଟ୍ ହିଁ ଆପଣଙ୍କର କାଉଣ୍ଟିଂ ହେବ। ଲାଷ୍ଟ ଡେଟ୍ କେବେ ରହୁଛି ନା 25/10/2022। ସେଇ 25/10/2022ରୁ ଆପଣମାନେ ଏଜ୍ କାଲକୁଲେଟର ଆପଣମାନେ କାଲକୁଲେସନ୍ କରିବେ, ଆପଣଙ୍କର ବୟସ 18ରୁ 25 ବର୍ଷ ଯେମିତିକି ହେଉଥିବ। ତାପରେ ଦେଖନ୍ତୁ, SC ST category ଯେଉଁ ରହିଲେ, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ କରାଯାଉଛି। SC ST ଯେଉଁ କ୍ୟାଟେଗୋରୀ ରହିଲେ, ସେମାନଙ୍କୁ 5 ବର୍ଷ କରାଯାଉଛି ଏଜ୍ ରିଲାକ୍ସେସନ୍। ଆଉ ବାକି OBC category ଯେଉଁ ରହିଲେ, ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଉଛି। ତ SC ST ମାନଙ୍କ ପାଇଁ 5 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ କରାଯିବ, ସେଥିରେ ଦେଖନ୍ତୁ, 18ରୁ ଯେଉଁ 25 ବର୍ଷ ରହୁଛି, 25 ବର୍ଷ 30 ବର୍ଷ ରହୁଛି SC ST ମାନଙ୍କ ପାଇଁ। ଯେଉଁ ଆମର 18ରୁ 25 ବର୍ଷ ରହୁଛି, ସେଟାକୁ OBC category ପାଇଁ ଯଦି ରିଲାକ୍ସେସନ୍ କରାଯିବ, ତାହେଲେ 18ରୁ 28 ବର୍ଷ ସେମାନଙ୍କର ରହୁଛି। ସମସ୍ତେ କ୍ଲିୟର ହେଲେ? ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମୁଁ ଯେମିତି କହିଲି, କେବଳ ହାଇଟ୍ ଗୋଟେ ମପାଯିବ। ଦେଖନ୍ତୁ, ହାଇଟ୍ ଆପଣଙ୍କ ଦେଖନ୍ତୁ 162.5 ସେମି ରହୁଛି ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଦେଖନ୍ତୁ 150 ସେମି ରହୁଛି। ତାପରେ ଦେଖନ୍ତୁ, ଚେଷ୍ଟ ମଧ୍ୟ ରହୁଛି ପୁରୁଷମାନଙ୍କ ପାଇଁ, ଯେଉଁଟାକି UR, OBC, SC category ଯେଉଁ ରହିଲେ, ସେମାନଙ୍କ ପାଇଁ ଦେଖନ୍ତୁ 77 ଆପଣଙ୍କର ନର୍ମାଲ ରହୁଛି ଛାତି। ଛାତି ପୁଣି ଆପଣଙ୍କୁ 5 ସେମି ଫୁଲିବାକୁ ପଡ଼ିବ, 82 ସେମି ରହୁଛି। ତାପରେ ଦେଖନ୍ତୁ, ST category ଯେଉଁ ରହିଲେ, ସେମାନଙ୍କ ନର୍ମାଲ ରହୁଛି 76, ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ସମସ୍ତେ କ୍ଲିୟର ହେଲେ? ତାପରେ ଆପଣଙ୍କ ୱେଟ୍ ମଧ୍ୟ ସେଇ ହାଇଟ୍ ଅନୁଯାୟୀ ଆପଣଙ୍କର ୱେଟ୍ ମଧ୍ୟ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଗୋଟେ ଅଛି, ଏଠି ସ୍କିଲ୍ ଟେଷ୍ଟ ଯେଉଁ କରାଯିବ, ସେଟା ହେଉଛି ଦେଖନ୍ତୁ, ଡରିବାର କି ଆବଶ୍ୟକ ନାହିଁ। ଏଟା କମ୍ପ୍ୟୁଟର ଜରିଆରେ ଆପଣଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ କରାଯିବ। ମାନେ 10 ମିନିଟ୍ ଡ୍ୟୁରେସନ୍ ରହିବ, ଯେଉଁଟାକି 80 ୱାର୍ଡ଼ ପର ମିନିଟ୍ ଯେଉଁ ରହୁଛି, ସେଟା ଦେଖନ୍ତୁ 50 ମିନିଟ୍ ରହୁଛି ଇଂଲିଶ ପାଇଁ, 65 ମାନେ 65 ରହୁଛି ଆପଣଙ୍କର ହିନ୍ଦୀ, ମାନେ ଟାଇପିଂ କରିପାରୁଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଯେଉଁ ରହୁଛି ହେଡ଼୍ କନେଷ୍ଟବଳ ଯେଉଁଟା ଆପଣଙ୍କର ମିନିଷ୍ଟ୍ରିଆଲରେ, ଦେଖନ୍ତୁ ସେଟା ହେଉଛି 35 ୱାର୍ଡ଼ ପର ମିନିଟ୍ ରହୁଛି ଆପଣଙ୍କୁ ଇଂଲିଶ ପାଇଁ। ହିନ୍ଦୀ ପାଇଁ ଦେଖନ୍ତୁ 30 ୱାର୍ଡ଼ ପର ମିନିଟ୍ ଆପଣଙ୍କୁ ରହୁଛି ହିନ୍ଦୀ ପାଇଁ। ତ ଦେଖନ୍ତୁ, ଏଇ ଯେଉଁ ସ୍କିଲ୍ ଟେଷ୍ଟ ଯେଉଁ କରାଯିବ, ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ଡରିବେନି। ଯେତେବେଳେ ଆପଣମାନେ ଦେଖନ୍ତୁ, ପ୍ରାୟତଃ ଆପଣ ସମସ୍ତେ କମ୍ପ୍ୟୁଟର ଜାଣିଥିବେ। ତ ଆପଣମାନଙ୍କୁ ସେଠି ସେମିତି ନୁହେଁ କି ଦୁଇ ହାତରେ ଟାଇପିଂ କରି ଦେଖେଇବା, ତାହା ନୁହେଁ। ଆପଣଙ୍କ ଟାଇମ୍ ଅନୁଯାୟୀ ଆପଣମାନେ ସେତିକି ୱାର୍ଡ଼ ଆପଣମାନେ ଟାଇପିଂ କରିପାରୁଥିବା ଆବଶ୍ୟକ। ଯଦି ଆପଣମାନେ ଗୋଟେ ହାତିଆ ଯଦି ଆପଣମାନେ ଟାଇପିଂ କରୁଛନ୍ତି, ତାହେଲେ ବି ଚଳିବ। ଦୁଇ ହାତିଆ ଯଦି ଆପଣ ଟାଇପିଂ କରୁଛନ୍ତି ତ ବି ଚଳିବ। କିନ୍ତୁ ଆପଣ ଯେତିକି ସମୟ ଦିଆହେଇଛି, ସେତିକି ଭିତରେ ସେତିକି ୱାର୍ଡ଼ ଆପଣମାନେ ଟାଇପିଂ କରିପାରୁଥିବେ। ତ ଆପଣ ସମସ୍ତଙ୍କର ହେଇଯିବ ମୁଁ ଆଶା କରୁଛି, କେହି ଡରିବାର ଆବଶ୍ୟକ ନାହିଁ। ଏଟା ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ ଗୋଟେ କରାଯିବ। ତଳକୁ ଗଲା ପରେ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ମେଡ଼ିକାଲରେ ଟାଟୁ ଫାଟୁ ରହିବ, ଆଖିର ଟେଷ୍ଟ ମଧ୍ୟ କରାଯିବ। ଯାହା କିଛି ଆପଣଙ୍କର CISFରେ ରହେ ମେଡ଼ିକାଲ, ତ ସେୟା ହିଁ କରାଯିବ। ତ ଆପଣମାନେ ନୋଟିଫିକେସନ୍ ସବୁ ଦେଖିନେବେ। ସବୁ କିଛି ତ କହିହେବନି, ବେଶୀ କିଛି ସବୁ କିଛି କହିହେବନି, ଆପଣଙ୍କ ଭିଡ଼ିଓ ବଡ଼ ହେଇଯିବ। ଦେଖନ୍ତୁ, how to apply. ଦେଖନ୍ତୁ, how to apply, ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ଯେଉଁଟା ଆପଣମାନଙ୍କୁ କହି ରଖୁଛି, ଯେଉଁ ଓଡ଼ିଶା ଯେଉଁ ଆମର ପିଲାମାନେ ରହିଲେ, ଓଡ଼ିଶା ପାଇଁ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଯେଉଁଟା ଆମର କାଲକାତା ଯେଉଁ ହେଉଛି ଆମର ଜୋନ୍, ଯେଉଁଟା କାଲକାତାରେ ହିଁ ଆପଣଙ୍କର ଫିଜିକାଲ, ରିଟିନ୍ ଏକ୍ଜାମ୍ ସବୁକିଛି ଆପଣଙ୍କର କାଲକାତାରେ ହିଁ ରହିବ। ଫିଜିକାଲ ନୁହେଁ, ଆପଣମାନଙ୍କ ସେ ହାଇଟ୍ ୱେଟ୍ ଯେଉଁ ରହିବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ସେଇଟା ହିଁ ଆପଣଙ୍କର କରାଯିବ। ସମସ୍ତେ କ୍ଲିୟର ହେଲେ? ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ଫିସ୍ଟି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଫିସ୍ଟି ଯେଉଁ ରହିଲା, ସେଇଟା 100 ଟଙ୍କା ଦେବାକୁ ପଡ଼ିବ। ଏଇଟା ହେଉଛି UR category ଯେଉଁ ରହିଲେ ଜେନେରାଲ ପିଲାମାନେ ଆଉ OBC ପିଲାମାନେ, ସେମାନେ 100 ଟଙ୍କା ଦେବେ। ବାକି SC ST category ପାଇଁ ସେମାନଙ୍କ ପାଇଁ କୌଣସି ପ୍ରକାର ମାଗଣାରେ ଆବେଦନ କରିବେ, ଚାର୍ଜ କିଛି ନାହିଁ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମ୍। ଯେଉଁ ରିଟିନ୍ ଏକ୍ଜାମ୍ କଥା ମୁଁ ଯେଉଁଟା କହିଲି, 100 ମାର୍କ ଆପଣ ରିଟିନ୍ ଏକ୍ଜାମ୍ କରାଯିବ। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, 100 ମାର୍କ ରିଟିନ୍ ଏକ୍ଜାମ୍ କରାଯିବ। ଦୁଇଟି ପୋଷ୍ଟ ଯେଉଁ ରହିଲା, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମିନି ଆପଣଙ୍କର ଷ୍ଟେନୋଗ୍ରାଫର, ଆଉ ଗୋଟେ ଦେଖନ୍ତୁ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ, ସେମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ କରାଯିବ। ଏଠାରେ ଦେଖନ୍ତୁ, 100 ମାର୍କ ଯେଉଁ ଏକ୍ଜାମ୍ଟି କରାଯିବ, ପାର୍ଟ 1 ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କୁ ଦେଖନ୍ତୁ 25ଟି କ୍ୱେଶ୍ଚନ୍ 25 ମାର୍କ। ପାର୍ଟ ବି ଦେଖନ୍ତୁ, ଜେନେରାଲ ଲାଙ୍ଗୁଏଜ 25ଟି କ୍ୱେଶ୍ଚନ୍ 25 ମାର୍କ। ପାର୍ଟ ସି ଦେଖନ୍ତୁ, ଆରିଥମେଟିକ୍ ଦେଖନ୍ତୁ 25ଟି କ୍ୱେଶ୍ଚନ୍ 25 ମାର୍କ। ଦେଖନ୍ତୁ, ପାର୍ଟ ଡି ଦେଖନ୍ତୁ, ଜେନେରାଲ ଇଂଲିଶ ଅର୍ ହିନ୍ଦୀରେ ଦେଖନ୍ତୁ 25ଟି କ୍ୱେଶ୍ଚନ୍ 25 ମାର୍କ। ତ ଏବେ ଏଇଟା 120 ମିନିଟ୍ ଆପଣଙ୍କର ଟାଇମ୍ ରହିବ, ଯେଉଁଟାକି 2 ଘଣ୍ଟା, 100 ମାର୍କ 2 ଘଣ୍ଟା ସମୟ ରହିବ। ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କ ନାହିଁ। ତେବେ ଏଇଟା ହେଉଛି OMR ସିଟ୍ରେ ହେଇପାରେ କିମ୍ବା CBTରେ ଆପଣମାନେ ଏକ୍ଜାମ୍ ଦେଇପାରନ୍ତି। ତେବେ ଏଠି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଠିକ୍ ଅଛି। OMR seat ନହେଲେ କମ୍ପ୍ୟୁଟର ବେସ୍ରେ ଆପଣ ଏକ୍ଜାମ୍ ଦେଇପାରନ୍ତି। ଆଉ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ଆସିବ, ହିନ୍ଦୀରେ ଆସିବ ଆଉ ଇଂଲିଶରେ ହିଁ ଆସିବ, ଅଦର ଲାଙ୍ଗୁଏଜ୍ କିଛି ଆସିବ ନାହିଁ। ଏଠି ଯେଉଁ କ୍ୱେଶ୍ଚନ୍ ସବୁ ଆସିବ, +2 ଷ୍ଟାଣ୍ଡାର୍ଡ଼ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତେବେ ସମସ୍ତଙ୍କୁ କହିବି, ଏକୁ ଆବେଦନ କରନ୍ତୁ, କେହି ହାତ ଛଡ଼ା କର ନାହିଁ। କାହିଁକି ନା ଯେମିତି କହିଥିଲି, 100 ମାର୍କରୁ ଯଦି ଆପଣ UR, EWS ଯେଉଁଟାକି ଇଏ ସର୍ଭିସମ୍ୟାନ୍ ଯେଉଁ ରହିଲେ, ସେମାନେ ଯଦି 100ରୁ 35 ମାର୍କ ରଖୁଛନ୍ତି, ତାହେଲେ ଏଲିଜିବଲ୍ ହେଇପାରିବେ। ବାକି ଦେଖନ୍ତୁ, SC ST OBC category ଯେଉଁ ରହିଲେ, 100 ମାର୍କ ଦେଖନ୍ତୁ 33% ସେମାନେ ଯେଉଁ ମାର୍କ ରଖୁଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ହେଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ, ସମସ୍ତଙ୍କୁ ଆବେଦନ କରନ୍ତୁ, ବେଶୀ କିଛି କଷ୍ଟ ନାହିଁ। ତେବେ ଆପଣମାନଙ୍କ ରିଟିନ୍ଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ରିଟିନ୍ ଆପଣ ଦେବେ 100 ମାର୍କ, ବାକି ସ୍କିଲ୍ ଟେଷ୍ଟ ଗୋଟେ ଆପଣଙ୍କର ରହୁଛି, ଯେଉଁଟାକି କମ୍ପ୍ୟୁଟର ଜରିଆରେ ଆପଣମାନେ ଗୋଟେ ସ୍କିଲ୍ ଟେଷ୍ଟ ଦେବେ। ତେବେ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।